ଆଜି ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ରେସିପି ଗୋଟେ ନେଇକି ଆସୁଛି। ପ୍ରାୟ ସମସ୍ତେ ଜାଣିଥିବେ ସେ ରୋଷେଇ। ଏଇଟା ଆମ ଓଡ଼ିଆମାନଙ୍କର କ'ଣ, ଓଡ଼ିଆମାନେ କ'ଣ, ବଙ୍ଗାଳୀମାନଙ୍କର ସମସ୍ତଙ୍କର ପ୍ରାୟ ଆଜିକାଲି ବହୁତ ହିଁ ଫେଭରେଟ୍ ଡିଶ୍ ହେଇଗଲାଣି ଦହି ଭେଣ୍ଡି। ଦହି ଭେଣ୍ଡି ଖାସ୍ କରି ଖଟା ମିଠା ଏଗୁଡ଼ା ଟିକେ ଖାସ୍ କରି ବେଙ୍ଗଲୀମାନଙ୍କୁ ଭଲ ଲାଗେ। ଓଡ଼ିଆମାନେ ବି ଖାଉଛନ୍ତି, ତାମାନେ ନୁହଁ ଖାଉନାହାନ୍ତି। ତ ସେଥିପାଇଁ ମୁଁ ଆଜି ଭାବିଲି କି ଦହି ଭେଣ୍ଡି ବନାଉଛି। ଦହି ଭେଣ୍ଡି ତ ସମସ୍ତେ ବନାନ୍ତି କି କାହା ନିଜ ତରିକା ହିସାବରେ ବନା। ଯଦି ଆପଣମାନଙ୍କୁ ମୋ ଦହି ଭେଣ୍ଡି ରେସିପି ଭଲ ଲାଗିବ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ଭେଣ୍ଡି କରିବା ପାଇଁ ମୁଁ ଦହି ନେଇଯାଇଛି, କିଛି କିଛି ପଞ୍ଚଫୁଟଣ, ଦୁଇଟା ଶୁଖିଲା ଲଙ୍କାକୁ ମୁଁ ଫାଳ କରିନେଇଥିଲି, କିଛି ଛେଚା ରସୁଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଭୃସଙ୍ଗ ପତ୍ର। କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି ଆଉ ମୋ କଡ଼େଇ ଭଲ ଭାବରେ ବି ତାତି ଯାଇଛି। ମୁଁ ତେଲ ପକାଇ ନେଇଥିଲି। ତାପରେ ମୁଁ କିଛି କଟା ଭେଣ୍ଡିକି ପକାଇଦେଲି ଆଉ କିଛି ସେଥିରେ ଲୁଣ ଦେଇ ମୁଁ ତାକୁ ଭଲ ଭାବରେ ତେଲ ସହିତ ଫ୍ରାଏ କରିନେବି। ତାପରେ ମୁଁ ଗୋଟେ ପ୍ଲେଟ୍ ମାଧ୍ୟମରେ ତାକୁ ମୁଁ କିଛି ସମୟ ଢାଙ୍କି ଦେବି। ମୁଁ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ କାଢ଼ି ଚେକ୍ କରୁଛି ଭେଣ୍ଡି କେତେ ବାଟ କ'ଣ ହେଲା। ଏଇଠି ମୋର ଭାଜି ହେଇ ଆସିଲାଣି କିଛି ମାତ୍ରାରେ ଭେଣ୍ଡି। ଆଉ ଦେଖନ୍ତୁ, ଭଲ ଭାବରେ ମୁଁ ଭେଣ୍ଡିକୁ ଫ୍ରାଏ କରି ନେଇଛି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଇଛି। ଆଉ ତାପରେ ଆପଣ କ'ଣ କରିବେ ନା, ଆଉ ଟିକେ ଆପଣ କଡ଼େଇକି ବସେଇ ଦେବେ ଆଉ ଟିକେ ଆପଣ ହିସାବରେ ତେଲ ଦେବେ, କାହିଁକିନା ଭେଣ୍ଡି ବି ଆପଣ ତେଲରେ ଫ୍ରାଏ କରିଛନ୍ତି, ତ ଆପଣ କମ୍ ତେଲ ହିଁ ପ୍ରିଫର୍ କରନ୍ତୁ। ଆଉ ମୁଁ କିଛି ପଞ୍ଚଫୁଟଣ ପକାଇଦେଲି ଆଉ କିଛି ଶୁଖିଲା ଲଙ୍କା ଯେଉଁ କାଟିକି ରଖିଥିଲି, ସେ ଶୁଖିଲା ଲଙ୍କାକୁ ଭଲ ଭାବରେ ପକାଇ ଦିଅନ୍ତୁ। ତାପରେ ମୁଁ କିଛି ଭୃସଙ୍ଗ ପତ୍ର ନେଇଥିଲି, ତାକୁ ନେଇ ଭଲ ଭାବରେ ଆପଣ ଟିକେ ତେଲ ସହିତ ଫ୍ରାଏ କରିନିଅନ୍ତୁ। ଛେଚିକି ରଖିଥିବା ରସୁଣକୁ ବି ଏବେ ପକାଇ ନେଉଛି ମୁଁ କିଛି, ଆଉ ତାକୁ ଆପଣ ଭଲ ଭାବରେ ଫ୍ରାଏ କରିନିଅନ୍ତୁ ରସୁଣକୁ। ଆଉ ଯେତିକି ସବୁ ଆପଣ ପଞ୍ଚଫୁଟଣ ରହିଲା, ଲଙ୍କା ରହିଲା, ତା ସହିତ ଆପଣ ଟିକେ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଆଉ ଦେଖିବେ ଯେମିତିକି ଆପଣଙ୍କର 50 ସେକେଣ୍ଡ ଖଣ୍ଡେ ଆପଣ ଟିକେ ଫ୍ରାଏ କରିନେବେ। ଜଷ୍ଟ ଆପଣ ରସୁଣର ଟିକେ ଖାଲି ର ସ୍ମେଲଟା ପଳେଇଲା ପର୍ଯ୍ୟନ୍ତ ଆପଣ ଟିକେ ଭଲ ଭାବରେ ଭାଜି ନେବେ। ଆଉ ଦେଖନ୍ତୁ, ମୁଁ ଏଠି କିଛି ଶୁଖିଲା ମସଲା ରଖିଥିଲି, ସେ ଶୁଖିଲା ମସଲା ବି ପକାଇଦେଲି। ଆଉ ତାପରେ ପୋଡ଼ି ନ ଯିବା ପାଇଁ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଦେଖାଉଛି, ହାଲକା ଟିକେ ପାଣି ନେଲି ଆଉ ପାଣିକି ଭଲ ଭାବରେ ଦେଇ ଆଉ ଆପଣ ତାକୁ ଜଷ୍ଟ 10 ସେକେଣ୍ଡ ଖଣ୍ଡେ ଆପଣ ତାକୁ ଟିକେ ଫ୍ରାଏ କରିନେବେ। ଭଲ ଭାବରେ ଏବେ ଆମର ହେଇଗଲାଣି ମସଲାଟା। ତାପରେ କ'ଣ କରିବା ନା, ଫେଣ୍ଟିକି ଯେଉଁ ରଖିଥିଲେ ଦହି, ସେ ଦହିଟାକୁ ଏବେ ଆମେ ସେଥିରେ ପକାଇଦେବା। ଆଉ ମନେ ରଖନ୍ତୁ, ଦହି ଯେତେବେଳେ ବି ଆପଣ ପକାଉଛନ୍ତି ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ଦହି ଫାଟିଯିବାର ବହୁତ ହି ଚାନ୍ସେସ୍ ଥାଏ। ଆପଣ ଯେତେ ଭଲ ଭାବରେ ବି ତାକୁ ଫେଣ୍ଟିକି ରଖିଲେ ବି ଦହିକୁ ସେ ଅଧିକ ହିଟ୍ରେ ସେ ଫାଟିଯିବ। ତେଣୁ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ଦହି ପକାଉଛନ୍ତି ତ ଆପଣ ଲୋରେ ହିଁ ସିମ୍ କରିକି ଆପଣ ଦହି ପକାଇବେ ଆଉ କଣ୍ଟିନ୍ୟୁସ୍ ଗୋଳେଇ ଚାଲିଥିବେ। ଦେଖନ୍ତୁ, ମୁଁ ଯେମିତି କଣ୍ଟିନ୍ୟୁସ୍ ଦହିକି ଗୋଳଉଛି, ତେଣୁ ଫାଟିବାର କୌଣସି ବି ଚାନ୍ସେସ୍ ଆସିବନି। ଆଉ ଦହିକୁ ମୁଁ ଜଷ୍ଟ ଗୋଟେ ମିନିଟ୍ ତାକୁ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇ ନେବି। ଆଉ ତା ସାଇଡ଼୍ରେ ଦେଖିପାରୁଥିବେ କିଛି ଲାଗିଯାଉଛି, ତ ତାକୁ ଆପଣ ଭଲ ଭାବରେ ଟିକେ କାଢ଼ି ନେବେ। ଆମ ଦହି ଏଇଠି ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ତାକୁ ମୁଁ ବର୍ତ୍ତମାନ ପକାଇଦେବି ସେଇ ଦହିରେ। ଆଉ ଟିକେ ଗୋଳେଇ ନିଅନ୍ତୁ ଭଲ ଭାବରେ, ଦହି ସହିତ ଭେଣ୍ଡିକୁ ଟିକେ ଗୋଳେଇ ନିଅନ୍ତୁ। ମୋର ଏବେ ଦହି ଭେଣ୍ଡି ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖୁଛି। ଦେଖନ୍ତୁ, ଇଏ ହେଉଛି ଦହି ଭେଣ୍ଡିର ଫାଇନାଲ୍ ଲୁକ୍।